ଆଜି ଏହି ଭିଡ଼ିଓରେ ଏହି ମହିଳା ଜଣକ ଏମିତି କହୁଛନ୍ତି ବନ୍ଧୁକୁ ନେଇ। ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନଥିଲେ ନିହାତି ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ବାହାର ଲୋକ ଖରାପ କହୁଥିଲେ ମା ପରି ଘୋଡ଼େଇ ନିଏ, ଅବାଟକୁ ଚାଲି ଯାଉଥିଲେ ବାପା ପରି ଆକଟ କରେ, ବିପଦରେ ପଡ଼ୁଥିଲେ ଭାଇ ପରି ସାମ୍ନାରେ ଆଉ ସାଥିରେ ଥାଏ, ଆଉ ଥଟ୍ଟା ମଜାରେ ସବୁବେଳେ ଭଉଣୀ ପରି ହିଁ ଲାଗିଥାଏ। ସେ ଆମ ନିଜର ନଥାଏ କି ରକ୍ତର ନଥାଏ, ତଥାପି ତାର କାହିଁକି ଆମ ପାଇଁ ଜୀବନ ଛାଡ଼ିଯାଏ? ସେ କିଏ ଜାଣିଛନ୍ତି? ସେ ଜଣେ ଭଲ ବନ୍ଧୁ ହିଁ ହେଇଥାଏ। ବାହାର ଲୋକ ଖରାପ କହୁଥିଲେ ମା ପରି ଘୋଡ଼େଇ ନିଏ, ଅବାଟକୁ ଚାଲି ଯାଉଥିଲେ ବାପା ପରି ଆକଟ କରେ, ବିପଦରେ ପଡ଼ୁଥିଲେ ଭାଇ ପରି ସାମ୍ନାରେ ଆଉ ସାଥିରେ ଥାଏ, ଆଉ ଥଟ୍ଟା ମଜାରେ ସବୁବେଳେ ଭଉଣୀ ପରି ହିଁ ଲାଗିଥାଏ। ସେ ଆମ ନିଜର ନଥାଏ କି ରକ୍ତର ନଥାଏ, ତଥାପି ତାର କାହିଁକି ଆମ ପାଇଁ ଜୀବନ ଛାଡ଼ିଯାଏ? ସେ କିଏ ଜାଣିଛନ୍ତି? ସେ ଜଣେ ଭଲ ବନ୍ଧୁ ହିଁ ହେଇଥାଏ।